ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ସିଧା ସିଧା ମହାରାଷ୍ଟ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ବଲିଉଡ ମାଫିଆମାନଙ୍କ ଚାପ ଯୋଗୁଁ ଉଦ୍ଧବ ଠାକରେ ଦୋଷୀଙ୍କୁ ଖସାଇବାକୁ ଚେଷ୍ଟା କରୁଛନ୍ତି। ଏଥିସହିତ ମୁମ୍ବାଇ ପୋଲିସ ମଧ୍ୟ ତଦନ୍ତରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିହାର ପୋଲିସର ଅଭିଯୋଗ କରିବା ପରେ ଏହି ମାମଲାର ତଦନ୍ତ କରିବାକୁ ମୁମ୍ବାଇ ପୋଲିସ ସକ୍ଷମ ବୋଲି କହିଛନ୍ତି ଉଦ୍ଧବ ଠାକରେ।
ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ରାଜନୀତି, ଉଦ୍ଧବକୁ ସୁଶୀଲ ମୋଦିଙ୍କ ଟାର୍ଗେଟ। ସୁଶାନ୍ତ ସିଂଙ୍କ ମୃତ୍ୟୁକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାରେ ମହାରାଷ୍ଟ୍ର ସରକାରକୁ ଟାର୍ଗେଟ କରିଛନ୍ତି। ମହାରାଷ୍ଟ୍ରର ଉଦ୍ଧବ ଠାକରେଙ୍କ ସରକାର ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ ସମ୍ପୃକ୍ତ ଲୋକଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ସେ ଟ୍ୱିଟ୍ କରି ଅଭିଯୋଗ କରିଛନ୍ତି। ଉଦ୍ଧବଙ୍କ ଉପରେ ବଲିଉଡ ମାଫିଆଙ୍କ ଚାପ ପଡ଼ୁଥିବାରୁ ସେ ଏଭଳି କରୁଥିବା ସୁଶୀଲ ଅଭିଯୋଗ କରିଛନ୍ତି। ଉଦ୍ଧବ ଠାକରେ ବଲିଉଡ ମାଫିଆଙ୍କ ଚାପରେ ଅଛନ୍ତି, ଯେଉଁମାନେ କି କଂଗ୍ରେସର ସଂରକ୍ଷଣରେ ଅଛନ୍ତି। ଏହି କାରଣରୁ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଜଡ଼ିତ ଲୋକଙ୍କୁ ବଞ୍ଚାଇବା ପାଇଁ ଉଦ୍ୟମ କରୁଛନ୍ତି ଉଦ୍ଧବ। ଏଥିସହ ବିହାର ଉପମୁଖ୍ୟମନ୍ତ୍ରୀ ସୁଶାନ୍ତ ମୃତ୍ୟୁ ମାମଲାର ତଦନ୍ତରେ ମୁମ୍ବାଇ ପୋଲିସ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ଶୁକ୍ରବାର ସୁଶୀଲ ମୋଦି କହିଥିଲେ, ବର୍ତ୍ତମାନ ଏହି ମାମଲାକୁ ସିବିଆଇ ସମ୍ଭାଳିବା ଆବଶ୍ୟକ। ଅନ୍ୟପଟେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, ସୁଶାନ୍ତଙ୍କ ପରିବାର ସିବିଆଇ ତଦନ୍ତ ପାଇଁ ଦାବି କଲେ ରାଜ୍ୟ ସରକାର ସୁପାରିଶ କରିବାକୁ ପ୍ରସ୍ତୁତ ଅଛନ୍ତି।
मैं श्री सुशील मोदी जी के वक्तव्य से सहमत हूँ। मुंबई फिल्म इंडस्ट्री के नामी गिरामी लोग इस हत्याकांड में पूछताछ के लिए सामने आए हैं। पेचीदा मामला है, इसीलिए 48 दिन तक कोई नतीजा नहीं निकल पाया। बिहार पुलिस कॉम्पिटेंट है, सही दिशा में है और इस मामले को हल करने के प्रोसेस में है। जब तक उनके पिताश्री मांग नहीं करते हैं, सीबीआई इंक्वायरी की आवश्यकता नहीं है।
ସେପଟେ ବଲିଉଡ କଳାକାର ଶେଖର ସୁମନ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁର ତଦନ୍ତ ନେଇ ଉଠାଇଛନ୍ତି ପ୍ରଶ୍ନଚିହ୍ନ। ଘଟଣାର 45 ଦିନ ପରେ ବି ଏହା ଆତ୍ମହତ୍ୟା କି ହତ୍ୟା ତାହା ମୁମ୍ବାଇ ପୋଲିସ ସ୍ପଷ୍ଟ କରିନପାରିବା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ସେ କହିଛନ୍ତି।
कोई सवाल मुंबई पुलिस पे नहीं उठा रहा है, पर यह है कि 45 दिन हो गए। मेरा सिर्फ एक ही सवाल था, उनका कहना है कि आत्महत्या का केस है। अगर आत्महत्या है तो फिर केस तो बंद हो जाना चाहिए था बहुत पहले। तो आत्महत्या होने के बावजूद अगर आप उसको करार दे रहे हैं कि आत्महत्या, तो फिर इंटरोगेशन किस लिए हो रहा है? सवाल किससे पूछे जा रहे हैं और क्यों पूछे जा रहे हैं? अगर आत्महत्या ही है तो फिर सवाल क्यों पूछे जा रहे हैं? सवाल तो तब पूछे जाते हैं जब कोई सुराग मिलता है।
ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ମହାରାଷ୍ଟ୍ର ସରକାର ଓ ମୁମ୍ବାଇ ପୋଲିସ ଉପରକୁ ଅଙ୍ଗୁଳି ଉଠିବା ପରେ ଉଦ୍ଧବ ଠାକରେ କହିଛନ୍ତି, ଏହି ମାମଲାର ତଦନ୍ତ କରିବା ପାଇଁ ମୁମ୍ବାଇ ପୋଲିସ ସକ୍ଷମ। ଏହି ମାମଲାରେ ଆସନ୍ତା 6 ତାରିଖରେ ସୁପ୍ରିମକୋର୍ଟରେ ଶୁଣାଣି ହେବ। ତେବେ ଏହାରି ଭିତରେ ତଦନ୍ତ ଯେଭଳି ଦିଗହରା ନ ହୁଏ ଓ ସତ ପଦାକୁ ଆଣିବାକୁ ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ଚାହୁଁଛନ୍ତି ସୁଶାନ୍ତଙ୍କ ପରିବାର। Bureau report, Kanak news.